ଜଣେ ସାଧାରଣ ଝିଅଟି ଯେତେବେଳେ ଯିବ ବା ପୁଅଟିଏ ଯିବ, ତ ସେ ଇଣ୍ଡିଆନ ଆଇଡଲର ସ୍ୱପ୍ନ ନେଇକି ବିଜେତା ହେବା ପାଇଁ ସେ କଣ କରିବ ଆଉ କୋଉ କୋଉ ରାଉଣ୍ଡ ଦେଇକି ସବୁ ଆଗକୁ ଆପଣମାନେ ଯାଆନ୍ତି?
ଫାର୍ଷ୍ଟ ଆପଣ ଭିଡ଼ିଓ ଅଡିସନ ଦେବେ, ମାନେ କି ଆପଣ ଗୋଟେ ଭିଡ଼ିଓ ଗାଇକି ଆପଣଙ୍କର ବେଷ୍ଟ ଗୀତ ଦେବେ। ଗୋଟେ ହଉ କି ତିନିଟା ସେମାନେ ମାଗିବେ। ତାନପୁରା ଲଗେଇକି ଆପଣ ଲଗେଇକି, because ସୁର ନହେଲେ ତ ଗାଇପାରିବେନି, ଲଗେଇକି ଗାଇବେ। ସେଇଟା ଯଦି ଆପଣ ସିଲେକ୍ଟ ହେଲେ, ଓଡ଼ିଶାରେ ପ୍ରଥମ ରାଉଣ୍ଡ ହୁଏ ଲେଭେଲ୍ 1, ଲେଭେଲ୍ 2। ତ ସେଇଟା ଆପଣ ଦେବେ ସେଇଠି ଅଡିସନ୍। ଅଡିସନ୍ ଦେଲା ପରେ ଯଦି ଆପଣ ସିଲେକ୍ଟେଡ୍ ହେଲେ, ତାହେଲେ ସେମାନେ ଆପଣଙ୍କୁ ମୁମ୍ବାଇ ଡାକିବେ, level 3 round. Level 1, level 2, level 3। ମୁଁ ଡିରେକ୍ଟ ହିଁ ଲେଭେଲ୍ 1 ଦେଲି। ଯଦି ଆପଣ ଭିଡ଼ିଓ ରାଉଣ୍ଡରେ ସିଲେକ୍ଟ ହେଇଯାଉଛନ୍ତି, ତ ଡିରେକ୍ଟ ଲେଭେଲ୍ 2କୁ ଯିବେ। ଲେଭେଲ୍ 2ରୁ ଲେଭେଲ୍ 3। ଲେଭେଲ୍ 3ରେ ସାର୍ ଆପଣ ଯଦି ସିଲେକ୍ଟ ହେଲେ, 100ଟା ଇଣ୍ଡିଆର ପିଲା ଭିତରେ ଆପଣ ଆସିଲେ। ମାନେ ପୁଣି 100ରୁ କାଟି କାଟି ସେମାନେ 60 ଆଣିବେ। ତା ଭିତରେ ସେମାନେ ଚାରିଟା ରାଉଣ୍ଡ କରନ୍ତି। ଲେଭେଲ୍ 3 ପରେ ଦୁଇଟା ସିକ୍ରେଟ୍ ରାଉଣ୍ଡ ରଖନ୍ତି, ଚ୍ୟାନେଲ୍ ଆଉ ଫ୍ରି ମେଣ୍ଟାଲ ଯିଏ ବସନ୍ତି। ଫ୍ରି ମେଣ୍ଟାଲ ହେଉଛି ପ୍ରଡ୍ୟୁସ୍ ଯିଏ କରେ ଶୋଟାକୁ, ଚ୍ୟାନେଲ୍ ହେଉଛନ୍ତି ଯିଏ ଶୋ କରାଏ, ଟେଲିକାଷ୍ଟ କରେ। ସେମାନେ ପ୍ରଡ୍ୟୁସ୍ କରିକି ଚ୍ୟାନେଲକୁ ବିକ୍ରି କରନ୍ତି ଶୋଟାକୁ ଆଣ୍ଡ ଚ୍ୟାନେଲ୍ ତାକୁ ଟେଲିକାଷ୍ଟ କରାଏ। ତ ସେମାନେ ବି ବସନ୍ତି। ମାନେ ଆମେ ତ ଟିଭିରେ ସାର୍ ତିନି ଜଣ ଦେଖୁଛୁ, ପଛରେ ବସିବା ପାଇଁ 17 ଜଣ ଜଜେସ୍ ଥାନ୍ତି। 17 ଜଣ ଆମକୁ ଫିଲ୍ଟର କରନ୍ତି ସମସ୍ତଙ୍କର, ହଁ ଇଏ ଯିବ। ବହୁତ ଜଣ ବି କୁହନ୍ତି, ନା ନା, ଇଏ ଯିବନି।
ତାପରେ କଣ ସବୁ ହୁଏ?
ତ ସେଇଟା ହେଲା। ତ ଆପଣ ଥର୍ଡ ରାଉଣ୍ଡ ପାରିଲେ। ଥର୍ଡ ରାଉଣ୍ଡ ପାରିଲା ପରେ ଗୋଟେ କଲିଂ ରାଉଣ୍ଡ ହୁଏ, ଭିତରେ ହିଁ ଭିତରେ ହୁଏ, ମାନେ ଅଫିସିଆଲି ସେଇଟା ନୁହଁ। ସେମାନେ ଏମିତି କହିବେ କି ନା, ତମେ ସିଲେକ୍ଟ, ଏ ସାତ ଆଠଟି ପିଲା କାଟିଦେବେ 100ରୁ, ସେମିତିକା ନେଇକି 80 ନିଅନ୍ତି। ପୁଣି ଆଉ ଗୋଟେ ରାଉଣ୍ଡ ହୁଏ ଟିଭି ରାଉଣ୍ଡ ପୂର୍ବରୁ। ଟିଭି ରାଉଣ୍ଡ ପୂର୍ବରୁ ସେଇଟା ହେଲା। ତ ଏମିତିକା ବୋଧେ ତା ଭିତରେ ଦୁଇ ତିନିଟା ରାଉଣ୍ଡ ହୁଏ। ବହୁତ ଲୋକ ଭାବନ୍ତି, ଆମେ ତ ସିଲେକ୍ଟ ହେଲୁ, ପୁଣି ଟିଭି ରାଉଣ୍ଡ ଯାଏ କେମିତି ଯିବୁ? ତ ଟିଭି ରାଉଣ୍ଡ ପୂର୍ବରୁ ଲେଭେଲ୍ 3 ଆଣ୍ଡ ଆଉ ଗୋଟେ ଭିତରେ ରାଉଣ୍ଡ ହୁଏ। ତ ଟିଭି ରାଉଣ୍ଡକୁ 60 ପିଲା ଗଲେ। 60 ପିଲାରୁ 30 ପିଲା ସେ ସିଲେକ୍ଟ କରନ୍ତି।
ଛାଣି ହେଇ ହେଇ ଆସେ।
ପୁଣି ସାର୍ 30 ପିଲା ଭିତରୁ ବି ହୁଏତ 35 ଯଦି ହେଇଗଲା, ସେ 35କୁ ପୁଣି 30କୁ ଛାଣ୍ଟିବେ ସେମାନେ, 30 ହିଁ ଆସିବେ। 30 ମାନେ ଭିତରେ ଗୋଟେ କଲିଂ ରାଉଣ୍ଡ କରନ୍ତି। ମାନେ ଟିଭିରେ ଯଦି ବି ତମେ ସୁଟ୍ ବି ହେଇଯାଅ, ଟିକେଟ୍ ବି ମିଳିଯାଏ, ଯଦି ମାନେ ତମେ ଆଉ ଥରେ ତମର ଫିଲ୍ଟ୍ରେସନ୍ ହେବ। ତ ସେଇ ରାଉଣ୍ଡକୁ ପୁଣି ପାରେଇଲି। ପୁଣି ହେଲା ପରେ ଆପଣ ଟିଭିର ଥିଏଟର ରାଉଣ୍ଡ ଆସିଲେ। ଥିଏଟର ରାଉଣ୍ଡଟା ଭାବନ୍ତୁ ସାର୍ ସବୁଠୁ କଷ୍ଟ। 30ରୁ 15 କି 16, ଡିରେକ୍ଟ ଷ୍ଟ୍ରେଟ୍ 15 ପିଲା କଟିଯିବେ।
15 କଟିଯିବେ।
ମାନେ ନେକ୍ ଟୁ ନେକ୍ କମ୍ପିଟିସନ୍ ଆଉ ମାନେ ଧାପେରେ ସବୁ କଟିବେ। ସେଇଟା ହେଲା। ଦେନ୍ ଆପଣ ଟପ୍ 16ରେ ଆସିଲେ। ବଟ୍ ଆମ ପାଇଁ ତ ସାର୍ ଟପ୍ 16 କୋଉଠି, ଆମେ ଟପ୍ 18ରେ ଖେଳିଲୁ। କାହିଁକି ନା ସାର୍ ଟପ୍ 8ରେ ଆସିଲୁ, ପୁଣି ୱାଇଲ୍ଡ କାର୍ଡ଼ରେ ଦୁଇ ଜଣ ଆସିଲେ।
10।
ହଁ, 10 ହେଇଗଲୁ। ତ 16 ହେଲାନି, 18 ହେଇଗଲା ନା ସାର୍। 18ରୁ ଶୋ ଚାଲିଲା। ପୁଣି ସାର୍ ତା ଭିତରେ ବି ମାନେ ଗୋଟେ ଗୋଟେ ଥର ଏଲିମିନେସନ୍ ହେବନି, ତ ଆମକୁ ଲାଗେ ଶୋଟା ବଢ଼ୁନି ଆଗକୁ। ତ ବହୁତ ଷ୍ଟ୍ରେସ୍ ସାର୍।